ରାଜ୍ୟସଭା ନିର୍ବାଚନକୁ ନେଇ ପରିବାରରେ ଫାଟ। ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ତଥା ବସ୍ତା ବିଧାୟିକାଙ୍କ you turn. Rabindra Jena ଗତକାଲି ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ସୁବାସିନୀଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ହେଲେ ସୁବାସିନୀ ଆଜି ସ୍ପଷ୍ଟ କରିଛନ୍ତି ଯେ ନବୀନ ପଟ୍ଟନାୟକ ଆମର ସର୍ବୋଚ୍ଚ ନେତା, ଦଳର ଶୃଙ୍ଖଳା ସହିତ ଅନୁବନ୍ଧିତ। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେ ମାନିବେ ବୋଲି କହିଛନ୍ତି। ସଂତୃପ୍ତ ମିଶ୍ରଙ୍କ ସହିତ ଦେଖା ହୋଇଛି, ଦତେଶ୍ୱର ହୋତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛି ବୋଲି ସେ କହିଛନ୍ତି। ଦଳର ଯାହା ନିଷ୍ପତ୍ତି ତାହା ମୁଁ ମାନିବି। ଓପନ୍ ବ୍ୟାଲେଟ୍ ସବୁକିଛି 16 ତାରିଖ ସ୍ପଷ୍ଟ ହେବ। ରବି ଜେନାଙ୍କ କଥା ତାଙ୍କୁ ପଚାରିଲେ ଭଲ। ଆଉ ସେପଟେ ମହମ୍ମଦ ମୋକିମ ବିଜେଡି ବିଜେପି ମେଣ୍ଟକୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି ଏହି ମେଣ୍ଟ କଂଗ୍ରେସ ପାଇଁ କ୍ଷତିକାରକ ଅଟେ। କିନ୍ତୁ ସୋଫିଆଙ୍କ ସମ୍ପର୍କରେ ସେ କହିଛନ୍ତି ଦଳର ନିଷ୍ପତ୍ତି ଅନୁସାରେ ଝିଅ କାର୍ଯ୍ୟ କରିବେ, ସେ ସ୍ୱତନ୍ତ୍ର ଅଟନ୍ତି।
ଯେଉଁ ବିଜୁ ଜନତା ଦଳ 25 ବର୍ଷ ଧରି କଂଗ୍ରେସ ଦଳକୁ ତଳିତଳାନ୍ତ କରିଛି, କଂଗ୍ରେସ ଉପରେ ଅତ୍ୟାଚାର କରିଛି, କଂଗ୍ରେସ ଲୋକଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଛି ଏବଂ ଅଳ୍ପ ଦିନ ତଳେ ଜବାହରଲାଲ ନେହେରୁଙ୍କୁ ମଧ୍ୟ ତୁଳନା କରିଥିଲା ପାଣ୍ଡିଆନ ସହିତ, ଯାହାକୁ ନେଇ ରିଆକ୍ସନ୍ କଂଗ୍ରେସ ଦଳରେ ପ୍ରବଳ ହେଇଥିଲା। ସେଇ ଦଳ ସହିତ ଯେତେବେଳେ ସେ ଦଳ ଦୁର୍ବଳ ହେଇଯାଇଛି, ଆଣ୍ଠେଇ ପଡ଼ିଛି, ସରକାର ବାହାରେ ଅଛି, ପୁନଶ୍ଚ ତାକୁ ସବଳ କରିବା ପାଇଁ ତା ସହିତ ହାତ ମିଶାଇବା କଂଗ୍ରେସ ପାଇଁ ବୁମେରାଙ୍ଗ ହେବ, ଘାତକ ହେବ, ତା ଉଚିତ ହେଇନାହିଁ।
ଝିଅ ଆପଣ ପଚାରିବେ ତ?
ମୁଁ ତା ଭିତରେ କୌଣସି ଦଖଲ ଅନ୍ଦାଜ କରୁନାହିଁ। ମୁଁ ତାକୁ ସ୍ୱତନ୍ତ୍ର ଛାଡ଼ି ଦେଇଛି, ତାର ନିଶ୍ଚୟ ନିଜ ନିଷ୍ପତ୍ତି ନିଜେ ନେଉଛି।
ଦେଖନ୍ତୁ, ସବୁ ଏସ୍ପେକ୍ଟରୁ ସମସ୍ତଙ୍କର କିଛି ଷ୍ଟ୍ରେନ୍ଥ ଥାଏ, କିଛି ୱିକନେସ୍ ଥାଏ, ପ୍ଲସ୍ ଦଳର ବି ଗୋଟେ ଥାଏ ହ୍ୱିପ୍ ଆଉ ଦଳର ମଧ୍ୟ ଗୋଟେ ରେସ୍ପେକ୍ଟ ଥାଏ। ତ ଡେଫିନେଟଲି ଆଜ୍ ଆନ୍ ଇଣ୍ଡିଭିଜୁଆଲ ଆମେ ତାଙ୍କୁ ବହୁତ ସମ୍ମାନ ଦେଉ। We all have deep deep sense of respect for him. It is a ବହୁତ ଭଲ ଜିନିଷ ଯେଉଁମାନେ ରାଜ୍ୟସଭାରେ ନମିନେସନ୍ ବି ଫାଇଲ୍ କରନ୍ତି, ଏଇଟା ବି ବହୁତ ଭଲ ବଡ଼ କଥା, ତାଙ୍କର ନାଁ ସାମିଲ ହେଇଯାଏ। କିନ୍ତୁ ଆମେ ଯାହା କରିବୁ ଦଳର ଇନଷ୍ଟ୍ରକ୍ସନ୍ ହିସାବରେ ନିଶ୍ଚୟ କରିବୁ।
ମୁଁ ମୋର ବକ୍ତବ୍ୟରେ ଏକଥା ମଧ୍ୟ ଉଲ୍ଲେଖ କରିଥିଲି, ଏକଥା ବାରମ୍ବାର ପାର୍ଟି ଫୋରମରେ ମଧ୍ୟ କହିଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଉଲ୍ଲେଖ କରିଛି ଯେ ଦଳକୁ ଆଗକୁ ନେବା ପାଇଁ ଦଳରେ ଗୋଟେ ସକ୍ସେସନ୍ ପ୍ଲାନିଂର ଆବଶ୍ୟକତା ଅଛି। ନବୀନ ବାବୁ ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ, ନୋ ଡାଉଟ୍, କିନ୍ତୁ ବୟସ ତାଙ୍କର ସାଥୀ ଦେଉନାହାନ୍ତି। 80 ବର୍ଷ ବୟସରେ ଆମେ ତାଙ୍କଠୁ ଆଶା କରିବା କଥା ନୁହେଁ ଯେ ଆଗାମୀ ଦିନରେ ସିଏ ଧାଁ ଦୌଡ଼ି କରିକି ଓଡ଼ିଶାର ପ୍ରଗତିକୁ ଆଗକୁ ନେବେ, ପାର୍ଟିକୁ ଚଲେଇବେ।
ଏ ଯେ ସିକ୍ରେଟ୍ ବ୍ୟାଲେଟ୍ ପେପର, ଗଣତନ୍ତ୍ର ଯାହା ବିଧି ବ୍ୟବସ୍ଥା ଅଛି, କାହାକୁ କହିଦିଆଯାଏ ନା, କାହାକୁ ତ କିଛି କୁହାଯାଏନି ନା। ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି। ଦେଖନ୍ତୁ, ସେ କଥା ରବି ଜେନାଙ୍କୁ ଆପଣ ପଚାରିବେ। ଆମେ ସ୍ୱାଧୀନ ଦେଶର ନାଗରିକ, ସମସ୍ତଙ୍କର ସ୍ୱତନ୍ତ୍ର ମତ ରହିଛି, ତେଣୁ ତାଙ୍କୁ ପଚାରିବେ। ନବୀନ ବାବୁ ଆମର ନେତା, ଯେତେବେଳେ ସିଏ ଯାହା ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶ ମତେ ମୁଁ କାମ କରିବି।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏହି ଦୁଇଟି ପରିବାରକୁ ନେଇ ଅନେକ ଆଶଙ୍କା ଦେଖାଦେଇଛି, କାରଣ ବର୍ତ୍ତମାନର ସ୍ଥିତି ଆପଣମାନେ ସମସ୍ତେ ଜାଣନ୍ତି। ମୋ ସହଯୋଗୀ ଅଜେଶ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଖାସ କରିକି ସୋଫିଆ ଫିରଦୋସ ଏବଂ ଏପଟେ ସୁବାସିନୀ ଜେନା, ଉଭୟଙ୍କର ଆଭିମୁଖ୍ୟ କ'ଣ ହେବ ବା କାହାକୁ ସେମାନେ ଭୋଟ ଦେବେ, ଦଳ ସହିତ ଯିବେ ନା ପରିବାର ସହିତ ଯିବେ, ଏ ଚର୍ଚ୍ଚା ଲାଗି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ ପାଉଛି ଯେ ଦଳ ଆଗ ନା ପରିବାର ଆଗ। ଆମେ ଯେଉଁ ଦୁଇ ଚେହେରାଙ୍କ କଥା କହୁଛେ, ଜଣେ କଂଗ୍ରେସ ବିଧାୟିକା ଆଉ ଜଣେ ହେଉଛନ୍ତି ବିଜେଡି ବିଧାୟିକା। ଆଉ ବର୍ତ୍ତମାନ ଦେଖିବେ ତାଙ୍କ ପରିବାର ସଦସ୍ୟଙ୍କୁ ନେଇ ବର୍ତ୍ତମାନ ସେ ଦଳରେ ରହିଛନ୍ତି, କିନ୍ତୁ ତାଙ୍କ ପରିବାର ସଦସ୍ୟ ବର୍ତ୍ତମାନ ଦଳରେ ନାହାନ୍ତି। ଆପଣ ସୁବାସିନୀ ଜେନାଙ୍କ କଥା କହିବେ, ସୁବାସିନୀ ଜେନାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା 2 ଦିନ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ିଲେ, ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇଛନ୍ତି। ସୋଫିଆଙ୍କ ବାପା ମହମ୍ମଦ ବକିମ କିଛି ଦିନ ପୂର୍ବରୁ କଂଗ୍ରେସ ମଧ୍ୟ ତାଙ୍କୁ ବହିଷ୍କାର କରିଛି, ସେ ବର୍ତ୍ତମାନ କୌଣସି ଦଳରେ ସାମିଲ ହୋଇନାହାନ୍ତି, ନୂଆ ଦଳର ମଧ୍ୟ ପରିକଳ୍ପନା ମଧ୍ୟ କରିଛନ୍ତି। ଆଉ ୟାର ଭିତରେ ଯେତେବେଳେ ରାଜ୍ୟସଭା ଭୋଟ ଆସୁଛି, ତେଣୁ ଦଳ ଯେତେବେଳେ ତାଙ୍କ ଦେଖିବେ ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ଛାଡ଼ିଲେ, ସୋଫିଆଙ୍କ ବାପା ମହମ୍ମଦ ମୋକିମକୁ ଯେତେବେଳେ କଂଗ୍ରେସ ବହିଷ୍କାର କଲା, ଏଭଳି ସ୍ଥିତିରେ ଏଇ ଦୁଇ ନେତ୍ରୀଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ନଜର ରହୁଛି। ଆଉ ଏଥିରେ ଗୋଟେ କଥା କୁହାଯାଉଛି, ଦଳ ଆଗ ନା ସେମାନଙ୍କ ପାଇଁ ପରିବାର ଆଗ। କିନ୍ତୁ ଆଜି ଦେଖିବେ ସୁବାସିନୀ ଜେନା ମଧ୍ୟ ତାଙ୍କର ସ୍ପଷ୍ଟ କଲେ କି ଯେତେବେଳେ କି ରବୀନ୍ଦ୍ର ଜେନାଙ୍କ କଥା ରବୀନ୍ଦ୍ର ଜେନା ନିଜେ କହିପାରିବେ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଯାହା ନିର୍ଦ୍ଦେଶ ରହିବ, ଯେହେତୁ ସେ ଦଳ ସହିତ ମଧ୍ୟ ଅନୁବନ୍ଧିତ ରହିଛନ୍ତି, ତେଣୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସେ ମାନିବେ। ଆଉ ଏବେ ଦେଖିବେ ଆମେ ମଧ୍ୟ କହୁଛୁ, ସେ ମଧ୍ୟ ନବୀନ ନିବାସରେ ପହଞ୍ଚନ୍ତି। ନବୀନ ନିବାସ ଯେତେବେଳେ ଅନେକ ବରିଷ୍ଠ ନେତାଙ୍କର ଆଲୋଚନା ମଧ୍ୟ ଚାଲିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚିଥିଲେ, ଅରୁଣ ସାହୁ, କଳିକେଶ ସିଂଦେଓ, ବଦ୍ରି ପାତ୍ର, ଏ ତମାମ ନେତା ପହଞ୍ଚିଥିଲେ। ଏବେ ସୁବାସିନୀ ଜେନା ଯାଇ ମଧ୍ୟ ନବୀନ ନିବାସରେ ପହଞ୍ଚନ୍ତି। ହୁଏତ ନବୀନ ପଟ୍ଟନାୟକ ତାଙ୍କ ସହିତ କିଛି ଆଲୋଚନା କରିପାରନ୍ତି, କାରଣ ସେ ପରବର୍ତ୍ତୀ କଥା ଆମେ ମୁଖ୍ୟ ପ୍ରସଙ୍ଗକୁ ମଧ୍ୟ ଫେରିବା। ଯେତେବେଳେ ସୁବାସିନୀ ଜେନାଙ୍କ କଥା ଆମେ ଯେଉଁ କହୁଛେ ଯେ ତାଙ୍କର ଆଭିମୁଖ୍ୟ କ'ଣ, ସେ କଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିଲେ କି ରବୀନ୍ଦ୍ର ଜେନାଙ୍କ କଥା ଅଲଗା, ତାଙ୍କ କଥା ଅଲଗା, ରବୀନ୍ଦ୍ର ଜେନା ତାଙ୍କ କଥା କହିପାରିବେ। ଯେହେତୁ ସେ ଦଳ ସହିତ ଅନୁବନ୍ଧିତ ରହିଛନ୍ତି, ସେ ଦଳ ସପକ୍ଷରେ ଦଳର ଯାହା ନିଷ୍ପତ୍ତି ତାକୁ ମାନିବେ, କିନ୍ତୁ ଯାହା କିଛି ନିଷ୍ପତ୍ତି ନେବେ ସେ ନିର୍ବାଚନ ଦିନ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ଏକଥା କହି ମଧ୍ୟ ଏବେ ବି କିଛି ଦ୍ୱନ୍ଦ୍ୱ ମଧ୍ୟ ବଢ଼ାଉଛନ୍ତି ସୁବାସିନୀ ଜେନା। ସେଭଳି ସୋଫିଆଙ୍କ କଥା କହିବେ, ସୋଫିଆ ମଧ୍ୟ ସ୍ପଷ୍ଟ କଲେ ଯାହା ଦଳର ନିଷ୍ପତ୍ତି ସେ ତାକୁ ମଧ୍ୟ ମାନିନେବେ। ଆଉ ମହମ୍ମଦ ମୋକିମ ଆଜି ମଧ୍ୟ କହୁଛନ୍ତି, ଯେତେବେଳେ କି ସେ ଦଳର ହୁଇପ୍ ଭାଙ୍ଗି ରାଷ୍ଟ୍ରପତି ନିର୍ବାଚନ ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ, ସେତେବେଳେ ସେ ଓଡ଼ିଆ ଝିଅ ଥିଲେ, କିନ୍ତୁ ଏବେ ରାଜ୍ୟସଭା ନିର୍ବାଚନ, କିନ୍ତୁ ସୋଫିଆ ଯେହେତୁ କଂଗ୍ରେସ ଦଳରେ ରହିଛନ୍ତି।
ବିଲକୁଲ, ଦୁଇ ନେତ୍ରୀ ଦଳ ସହିତ ଯିବା କଥା କହୁଥିଲେ ମଧ୍ୟ ଭବିଷ୍ୟତ କହିବ ବା ସମୟ କହିବ ବାସ୍ତବରେ ଦଳ ସହିତ ଯାଉଛନ୍ତି ନା ପରିବାର ପ୍ରତି କିଛି ତାଙ୍କର ସମବେଦନା ରହୁଛି ବା ପରିବାର ପ୍ରତି କିଛି ଆନୁଗତ୍ୟ ରହୁଛି, ତାହା ସମୟ ସ୍ପଷ୍ଟ କରିବ। ଧନ୍ୟବାଦ ଅଜେଶ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏ ଦୁଇଟି ପରିବାର ଉପରେ ନଜର ରହିବ।